+2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ଆଜିର ହିଷ୍ଟ୍ରି କ୍ଲାସ୍ରେ ସ୍ୱାଗତ କରୁଛି ସମସ୍ତଙ୍କୁ ପିଲେ। ଆଜିର ଇତିହାସ କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ୟୁନିଟ୍ 2 ପିଲାମାନେ, ୟୁନିଟ୍ 2ର ପିଲାମାନେ ଆମେ ଆଜି ଆଲୋଚନା କରିବା କ'ଣ ନା କୋଶ୍ଚିନ୍ ଆନ୍ସର୍, 2 ନମ୍ବରିଆ ପ୍ରଶ୍ନ, 2 ମାର୍କ କୋଶ୍ଚିନ୍ ୟୁନିଟ୍ 2 ହିଷ୍ଟ୍ରିର ପିଲାମାନେ ହେଲା। +2 ସେକେଣ୍ଡ ଇୟର୍ ଆର୍ଟ୍ସର ପିଲାମାନେ, ହିଷ୍ଟ୍ରିର ୟୁନିଟ୍ 2ର ପିଲାମାନେ, ହିଷ୍ଟ୍ରି ୟୁନିଟ୍ 2ର ପିଲାମାନେ ଆମେ ଆଲୋଚନା କରିବା 2 ନମ୍ବରିଆ ପ୍ରଶ୍ନ ପିଲାମାନେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ପିଲାମାନେ ଭୁଲିବନି। ତ ଯଦି ପିଲେ ପୂର୍ବରୁ କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଆରାମସେ ତୁମେମାନେ ଯାଇକି ଦେଖିପାରିବ ପିଲାମାନେ। ଦେଖିବା କ'ଣ ରହିଛି ପିଲାମାନେ। ପ୍ରଥମ ପ୍ରଶ୍ନ ପାର୍ଟ 2ର ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ, ବ୍ରହ୍ମଗୁପ୍ତ ସମ୍ପର୍କ ଲେଖ ପିଲେ। ବ୍ରହ୍ମଗୁପ୍ତଙ୍କ ସମ୍ପର୍କରେ ଲେଖିବା ପିଲେ ନା ଗୁପ୍ତ ଯୁଗର ଖ୍ୟାତନାମ ବୈଜ୍ଞାନିକ ଥିଲେ ବ୍ରହ୍ମଗୁପ୍ତ। କ'ଣ ହେଇଛି ପିଲେ ନା ଗୁପ୍ତ ଯୁଗର ଖ୍ୟାତନାମ ଥିଲେ ଯିଏକି ବ୍ରହ୍ମଗୁପ୍ତ ଥିଲେ। ଗଣିତ, ଜ୍ୟାମିତି ଓ ବୀଜଗଣିତରେ ସେ ବହୁ ପ୍ରସିଦ୍ଧ ଲାଭ କରିଥିଲେ ପିଲେ। ଗଣିତ, ଜ୍ୟାମିତି ଆଉ ବୀଜଗଣିତରେ ସେ ବହୁତ ପ୍ରସିଦ୍ଧ ଲାଭ କରିଥିଲେ। ହଁ ପିଲେ, ବୁଝୁଛୁ ତ? ନ୍ୟୁଟନଙ୍କ ବହୁ ପୂର୍ବରୁ ସେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଲା ଖଣ୍ଡଖାଦ୍ୟକ, ବ୍ରହ୍ମ ସିଦ୍ଧାନ୍ତ, ଧ୍ୟାନଗ୍ରହ, ଏଗୁଡ଼ା ଥିଲେ ତାଙ୍କର ସବୁ ପିଲେ। ପରବର୍ତ୍ତୀ ଯିବା, ବୌଦ୍ଧମାନେ କେଉଁ ଭାଷାରେ ଶିକ୍ଷାଦାନ କରୁଥିଲେ ପିଲେ? ପିଲେ ବୌଦ୍ଧମାନେ କେଉଁ ଭାଷାରେ ଶିକ୍ଷାଦାନ କରୁଥିଲେ ପିଲାମାନେ? ଦେଖ କ'ଣ ରହିଛି ପିଲେ ନା ବୌଦ୍ଧମାନେ ପ୍ରାକୃତ ଭାଷାରେ ଶିକ୍ଷାଦାନ କରୁଥିଲେ, ପ୍ରାକୃତ ଭାଷାରେ ପିଲେ ହେଲା। ବୌଦ୍ଧ ବିହାର ଗୁଡ଼ିକରେ ସଂସ୍କୃତ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କ'ଣ? ବୌଦ୍ଧ ବିହାର ଉପରେ ସଂସ୍କୃତ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠାରେ ବୌଦ୍ଧ କୀର୍ତ୍ତି ରହିଛି? +2 ସେକେଣ୍ଡ ଇୟରର ପିଲାମାନେ, ଇକୋନୋମିକ୍ସର ପିଲାମାନେ, ବୁଝୁଛ ତ? ଇକୋନୋମିକ୍ସର, ସରି, ହିଷ୍ଟ୍ରିର ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ। ହିଷ୍ଟ୍ରିର ଷ୍ଟୁଡେଣ୍ଟସର ୟୁନିଟ୍ 2ର ପିଲାମାନେ କୋଶ୍ଚିନ୍ ପିଲେ, ୟୁନିଟ୍ 2ର ପିଲେ ଦେଖ, ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି ନା ଓଡ଼ିଶାରେ ରତ୍ନଗିରି ଓ ଲଳିତଗିରି ଠାରେ ପିଲେ। ଓଡ଼ିଶାରେ ରତ୍ନଗିରି ଓ ଲଳିତଗିରି ଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି ହେଲା, ବୁଝୁଛ ତ ପିଲାମାନେ? ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲେ, କର୍ଣ୍ଣାଟକ ଶ୍ରବଣ ପିଲେ, କର୍ଣ୍ଣାଟକର ଶ୍ରବଣ ବେଲଗୋଲଠାରେ କାହାର ମୂର୍ତ୍ତି ଅଛି? ଏହା କାହା ଦ୍ୱାରା ନିର୍ମିତ ହୋଇଥିଲା ପିଲାମାନେ? ଦେଖ କ'ଣ ରହିଛି ପିଲେ ନା କର୍ଣ୍ଣାଟକର ଶ୍ରବଣ ବେଲଗୋଲଠାରେ ଗୋମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି ଅଛି, ଗୋମତେଶ୍ୱର ନାମକ ପିଲାମାନେ। ଏହା ଗଙ୍ଗରାଜା ପିଲାମାନେ, ଏହା ଗଙ୍ଗରାଜା ରଶ୍ମଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଗଙ୍ଗରାଜା ରଶ୍ମଲଙ୍କ ଦ୍ୱାରା ଏହା ନିର୍ମିତ ପିଲାମାନେ ହେଇଥିଲା। ପରବର୍ତ୍ତୀ ଯିବା, କଷ୍ଟ ଶୋଧନ ବିଚାରାଳୟରେ କି କି ମକଦ୍ଦମା ବିଚାର କରାଯାଉଥିଲା ପିଲେ? କଣ୍ଟକ ଶୋଧନ ବିଚାରାଳୟରେ କି କି ମକଦ୍ଦମା ବିଚାର କରାଯାଉଥିଲା? ଉକ୍ତ ବିଚାରାଳୟରେ କିଏ କିଏ ବିଚାର କରୁଥିଲେ ପିଲାମାନେ? ନା କଣ୍ଟକ ଶୋଧନ ବିଚାରାଳୟରେ ଫୌଜଦାରୀ ମକଦ୍ଦମା ବିଚାରାଳୟ କରାଯାଉଥିଲା। ଉକ୍ତ ବିଚାରାଳୟରେ 3 ଜଣ ଅମାତ୍ୟ ବିଚାର କରୁଥିଲେ। କ'ଣ ହେଇଥିଲା? 3 ଜଣ ଅମାତ୍ୟ ଯିଏକି ବିଚାର କରୁଥିଲେ ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନ ହିଷ୍ଟ୍ରିର ୟୁନିଟ୍ 2ର। ପୂର୍ବର ଯଦି କ୍ଲାସ୍ ଦେଖିନ ପିଲାମାନେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ଦେଖିପାରିବ ପିଲାମାନେ। ପରବର୍ତ୍ତୀ, ଗୁପ୍ତ ସମାଜରେ ପ୍ରଚଳିତ ଦୁଇ ପ୍ରକାର ବିବାହ ନୀତି କ'ଣ? ଗୁପ୍ତ ସମାଜରେ ଯେଉଁ ପ୍ରଚଳିତ ଦୁଇ ପ୍ରକାର ବିବାହ ଯେଉଁ ରହିଛି ନୀତି କ'ଣ ଥିଲା? ପ୍ରତିଲୋମ ବିବାହ କହିଲେ କ'ଣ ବୁଝ ପିଲେ? ଗୁପ୍ତ ଯୁଗରେ ପ୍ରଚଳିତ ଦୁଇ ପ୍ରକାର ବିବାହ ରୀତି ହେଲା ଅନୁଲୋମୀ, ପ୍ରତିଲୋମୀ। କ'ଣ ଥିଲା? ଗୋଟେ ଥିଲା ଅନୁଲୋମୀ ଏବଂ ପ୍ରତିଲୋମୀ ଥିଲା ପିଲାମାନେ। ଉଚ୍ଚ ଜାତିର ସ୍ତ୍ରୀ ଲୋକ ନୀଚ ଜାତିର ପୁରୁଷ ବିବାହ କରିବା ବିଧିକୁ ପ୍ରତିଲୋମୀ ବିବାହ କୁହାଯାଉଥିଲା ପିଲେ। 24 ନମ୍ବର, ବୁଦ୍ଧଙ୍କର ଶିଷ୍ୟ ହୋଇଥିବା ଉତ୍କଳର ବଣିଙ୍କ ଦ୍ୱାରା ନାମକ କ'ଣ କେଉଁ ଗଣିକା ପିଲାମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲା? କେଉଁ ଗଣିକା ନା ବୁଦ୍ଧଙ୍କର ଶିଷ୍ୟ ହୋଇଥିବା ଉତ୍କଳର ଗଣିକାର ନାମ ତାପସୁ ଓ ବଲ୍ଲିକ। କ'ଣ ପିଲେ ନା ତାପସୁ ଏବଂ ବଲ୍ଲିକ, ଏଇ ଦୁଇଟି ଥିଲା ପିଲେ ଗଣିକା ହେଲା। ତାପରେ ଦେଖିବା ପିଲେ କ'ଣ ରହିଲା ନା ଗମ୍ବିକା ଆମ୍ବପାଲି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଗଣିକା ଆମ୍ବପାଲି ପିଲେ। 25 ନମ୍ବର ପିଲାମାନେ ଦେଖିବା କ'ଣ ରହିଛି ପ୍ରଶ୍ନ 25 ନମ୍ବରର, ଅଶୋକଙ୍କୁ କାହିଁକି ଚଣ୍ଡାଶୋକ କୁହାଯାଉଥିଲା ପିଲେ? ଅଶୋକଙ୍କୁ କାହିଁକି ଚଣ୍ଡାଶୋକ କୁହାଯାଉଥିଲା ନା ପିଲେ ଅଶୋକ ନିଷ୍ଠୁର ରକ୍ତ ଶୋଷକ ଥିଲେ। ଅଶୋକ ଥିଲେ ନିଷ୍ଠୁର ରକ୍ତ ଶୋଷକ ଥିଲେ ପିଲାମାନେ, ବୁଝାଉଛି। ଜଣାଯାଏ ଯେ ସେ ତାଙ୍କର 99 ଭ୍ରାତାଙ୍କୁ ହତ୍ୟା କରି ସିଂହାସନ ଲାଭ କରିଥିଲେ।
ନିଷ୍ଠୁର ପ୍ରକୃତି ଯୋଗୁଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। କାହାକୁ ପିଲାମାନେ? ନା ଅଶୋକଙ୍କୁ ପିଲାମାନେ। କିମ୍ବଦନ୍ତୀ ଅନୁଯାୟୀ କାରୁବାକୀ କିଏ ପିଲେ? କିମ୍ବଦନ୍ତୀ ଅନୁଯାୟୀ କାରୁବାକୀ କିଏ? କେଉଁଠିକାର ସ୍ତମ୍ଭ ଲିପି ପିଲାମାନେ, ଲିପିରେ କାରୁବାକୀଙ୍କ ନାମ ଉଲ୍ଲେଖ କରାଯାଇଛି ପିଲାମାନେ? ନା କିମ୍ବଦନ୍ତୀ ଅନୁଯାୟୀ କାରୁବାକୀ ଉତ୍କଳର ଧାବର କନ୍ୟା ଥିଲେ। ଆହ୍ଲାବାଦ ସ୍ତମ୍ଭ ଲିପିରେ କାରୁବାକୀଙ୍କର ନାମ ଉଲ୍ଲେଖ କରାଯାଇଛି, ଆହ୍ଲାବାଦ ଏବଂ ସ୍ତମ୍ଭ ଲିପିରେ ପିଲେ। କାଳିଦାସଙ୍କ ରଚିତ କେତୋଟି କାବ୍ୟର ନାମ ଲେଖ ପିଲେ। କାଳିଦାସଙ୍କ ରଚିତ କେତୋଟି କାବ୍ୟର ନାମ ଲେଖ ପିଲାମାନେ। ମେଘଦୂତରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ନା କାଳିଦାସଙ୍କ ରଚିତ କେତୋଟି କାବ୍ୟର ନାମ ହେଲା କୁମାର ସମ୍ଭବ, ରଘୁବଂଶମ, ଗୀତିକା, ଗୀତି କବିତା, ମେଘଦୂତ, ଋତୁସଂହାର ଇତ୍ୟାଦି। ମେଘଦୂତରେ ବିରହୀ ଯକ୍ଷ ତାଙ୍କର ପ୍ରେୟସୀଙ୍କ ନିକଟକୁ ମେଘଦୂତ କରି ଯିବା ପାଇଁ ଅନୁରୋଧ ବି ମଧ୍ୟ କରିଥିଲେ ପିଲାମାନେ। ଓକେ, ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ଦେଓଗଡ଼ ଓ ଶ୍ରୀପୁରାଠାରେ କେଉଁ କେଉଁ ମନ୍ଦିର ନିର୍ମିତ ଥିଲା? ଦେଓଗଡ଼ଠାରେ ବିଷ୍ଣୁ ମନ୍ଦିର ନିର୍ମିତ ହୋଇଥିଲା ଓ ଶ୍ରୀପୁରାଠାରେ ଲକ୍ଷ୍ମଣ ମନ୍ଦିର। ଦେଓଗଡ଼ଠାରେ ବିଷ୍ଣୁ ମନ୍ଦିର, ଶ୍ରୀପୁରାଠାରେ କ'ଣ ନା ଲକ୍ଷ୍ମୀ ମନ୍ଦିର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ଗୁମ୍ଫା ଗୁପ୍ତ ଚିତ୍ରକଳା ବିଶ୍ୱ ପ୍ରସିଦ୍ଧ ପିଲେ? କେଉଁ କେଉଁ ଗୁମ୍ଫା କ'ଣ? ହଁ, କେଉଁ କେଉଁ ଗୁମ୍ଫାର ଗୁପ୍ତ ଚିତ୍ରକଳା ବିଶ୍ୱ ପ୍ରସିଦ୍ଧ ଥିଲା? ଅଜନ୍ତାର ପ୍ରଥମ ଚିତ୍ରରେ କାହାର ଚିତ୍ର ସ୍ଥାପନ ପାଇଛି? ନା ଅଜନ୍ତାରେ ଏଲୋରା ଏବଂ ବାଘ ଗୁମ୍ଫାରେ ହୋଇଥିବା ଚିତ୍ରକଳା ବିଶ୍ୱ ପ୍ରସିଦ୍ଧ ଥିଲା। ବାଘ ଗୁମ୍ଫାର ଏଲୋରାରେ। ଅଜନ୍ତାରେ ପ୍ରଥମ ଚିତ୍ରରେ ପଦ୍ମପାଣି ଏବଂ ଚକ୍ରପାଣି ଚିତ୍ର ସ୍ଥାନ ହୋଇଛି। ପଦ୍ମପାଣି ଏବଂ ଚକ୍ରପାଣି ସ୍ଥାନିତ ହୋଇଛି ପିଲାମାନେ, ବୁଝୁଛ ତ? ପରବର୍ତ୍ତୀ ଦେଖିବା ପିଲାମାନେ। ବେଦ ସମ୍ପର୍କରେ ବୁଦ୍ଧ କ'ଣ କହୁଥିଲେ ପିଲାମାନେ? ବେଦ ସମ୍ପର୍କରେ ବୁଦ୍ଧ କ'ଣ କହୁଥିଲେ ପିଲେ? ବେଦ ସମ୍ପର୍କରେ ବୁଦ୍ଧ କ'ଣ କହୁଥିଲେ? ବୁଦ୍ଧଙ୍କର ତାଙ୍କର କାର୍ଯ୍ୟ ପାଇଁ କାହା ସହିତ ତୁଳନା କରାଯାଇଛି? ତାଙ୍କର କାର୍ଯ୍ୟ ପାଇଁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ମୋକ୍ଷ ଲାଭ ନିମନ୍ତେ ବେଦ ଅଧ୍ୟୟନ ଅନାବଶ୍ୟକ ବୋଲି ବୁଦ୍ଧ ମତ ଦେଉଥିଲେ। ବେଦ ମୁକ୍ତ ଲାଭ ପାଇଁ ବେଦର ଅଧ୍ୟୟନ ପାଇଁ କ'ଣ ପିଲାମାନେ, ହଁ, ଅନାବଶ୍ୟକ ବୋଲି ମତ ଦେଉଥିଲେ। ବୁଦ୍ଧଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଜର୍ମାନୀ ମାର୍ଟିନ ଲୁଥରଙ୍କ ସହିତ ତୁଳନା କରାଯାଇଛି। ଜର୍ମାନୀର ମାର୍ଟିନ ଲୁଥରଙ୍କ ସହିତ ତାଙ୍କୁ ତୁଳନା କରାଯାଇଛି ପିଲାମାନେ। ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କ୍ଷେତ୍ରରେ କେଉଁଠାରେ ଅବସ୍ଥିତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ପିଲାମାନେ? ବିଶ୍ୱବିଦ୍ୟାଳୟ ଅଧ୍ୟୟନ ଗୁରୁତ୍ୱପୂର୍ଣ୍ଣ ଥିଲା। ହୁଏନ୍ସା କେଉଁ ବିଶ୍ୱବିଦ୍ୟାଳୟ ଅଧ୍ୟୟନ ବି କରୁଥିଲେ ପିଲେ? ନା ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କ୍ଷେତ୍ରରେ ତକ୍ଷଶିଳା, ନାଳନ୍ଦା, ମହାବୋଧି ଏବଂ ପୁଷ୍କଗିରିର ଆଦି ବୌଦ୍ଧ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହୁଏନ୍ସା ନାଳନ୍ଦା ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଥିଲେ। ହୁଏନ୍ସା କେଉଁଠି? ନା ନାଳନ୍ଦା ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଥିଲେ ପିଲାମାନେ। ପରବର୍ତ୍ତୀ 32 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ଶାସନରେ ବିଚାର ବିଭାଗ ମୁଖ୍ୟ କିଏ ଥିଲେ? ଏ ଯେଉଁ ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ କିଏ ଥିଲେ ପିଲାମାନେ? କୌଟଲ୍ୟ ଉଲ୍ଲେଖ କରିଥିବା ଦୁଇ ପ୍ରକାର ବିଚାରାଳୟର ନାମ କ'ଣ ଥିଲା ପିଲାମାନେ? ହଁ, ମୌର୍ଯ୍ୟ ଶାସନରେ ବିଚାର ବିଭାଗର ମୁଖ୍ୟ ଥିଲେ ରାଜା ଥିଲେ। କୌଟଲ୍ୟ ଉଲ୍ଲେଖ କରିଥିବା ଦୁଇ ପ୍ରକାର ବିଚାରାଳୟର ନାମ ଥିଲା ଧର୍ମାସ୍ତମ୍ଭ ଓ କଟକ ଶୋଧନ ପିଲେ। 33 ନମ୍ବର ପ୍ରଶ୍ନ, ୟୁନିଟ୍ 2ର ପିଲାମାନେ, ହିଷ୍ଟ୍ରିର ପିଲେ, ଲାଷ୍ଟ କ୍ୱେଶ୍ଚିନ୍। ଭାଗ କହିଲେ କ'ଣ ବୁଝ? ଜମିର ଉର୍ବରତା ଅନୁଯାୟୀ କେଉଁ ଅନୁପାତରେ ଭୂ ରାଜସ୍ୱ ଆଦାୟ ହେଉଥିଲା ପିଲେ? ନା ମୌର୍ଯ୍ୟ ଶାସନରେ ଭୂ ରାଜସ୍ୱକୁ ଭାଗ କୁହାଉଥିଲା। ମୌର୍ଯ୍ୟ ଶାସନ ଭୂ ରାଜସ୍ୱକୁ ଜମିର ଉର୍ବରତା ଅନୁଯାୟୀ ଏକ ଷଷ୍ଠାଂଶରୁ ଏକ ଚତୁର୍ଥାଂଶରେ ଭୂ ରାଜସ୍ୱ ଆଦାୟ କରାଯାଉଥିଲା ପିଲେ। ଓକେ, ତ +2 ସେକେଣ୍ଡ ଇୟର ହିଷ୍ଟ୍ରିର ସମସ୍ତ ଛାତ୍ରଛାତ୍ରୀମାନେ, ଆମେ ହିଷ୍ଟ୍ରିର ୟୁନିଟ୍ 2ର ପିଲାମାନେ 2 ନମ୍ବରିଆ ପ୍ରଶ୍ନ ଆମେ ଆଲୋଚନା କରୁଥିଲେ ପାର୍ଟ 2। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।